ତ ନଳବଣରୁ ଆମକୁ କାଳିଜାଇ ମନ୍ଦିର ପହଞ୍ଚିବାକୁ ଘଣ୍ଟା ଲାଗିଲା। ପାଣି ଭିତରେ ଆମେ ଆସିଲୁ। ଭ୍ୟୁ ଆପଣ ଦେଖିଲେ, ବହୁତ ବଢ଼ିଆ, ବହୁତ ସୁନ୍ଦର। ତ ଫାଇନାଲି ଆମେ ମା କାଳିଜାଇ ମନ୍ଦିରରେ ପହଞ୍ଚିଲୁ। ଆପଣମାନେ ଦେଖନ୍ତୁ। ତ ମୁଁ ଏବେ କାଳିଜାଇ ମନ୍ଦିରରେ ଅଛି। ମୋର ନଡ଼ିଆ ଆଣ୍ଡ ଧୂପ ନେଇକି ଆସିଛି। ମୋତେ ଦୀପ ବି କିଣିବାର ଅଛି, ମୋତେ ପୂଜା କରିବାର ଅଛି। ଆଉ ଆପଣମାନଙ୍କୁ ତ ପୂଜା କରିବା ପୂର୍ବରୁ ଏଇ ଚତୁଃପାର୍ଶ୍ୱ ମନ୍ଦିରର ମୁଁ ପରିଦର୍ଶନ କରାଉଛି। ତ ଆପଣମାନେ ଦେଖନ୍ତୁ ଭ୍ୟୁ, ଆଣ୍ଡ ଯଦି ଆପଣଙ୍କୁ ଭ୍ୟୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ କମେଣ୍ଟ ଦିଅନ୍ତୁ। ମା କାଳିଜାଇ, ଏ କାଳିଜାଇ ନାଁ ପଛରେ ବି ଗୋଟେ କାହାଣୀ ଅଛି। ଗୋଟେ ନୂଆ ବିବାହିତ ଝିଅ, ଯାହାଙ୍କର ନାଁ ଥିଲା ଜାଇ, ସେ ତାଙ୍କ ବାପାଙ୍କ ସହ ଡଙ୍ଗାରେ ଚିଲିକା ଦ୍ୱୀପ ପାରି ହେଇ ନିଜର ହଜବେଣ୍ଡକୁ ଦେଖା କରିବାକୁ ଯାଉଥିଲେ। ସେଇ ଟାଇମ୍ରେ ସାଇକ୍ଲୋନ୍ ଆସିଲା ଆଣ୍ଡ ସେଇ ସାଇକ୍ଲୋନ୍ରେ ତାଙ୍କ ବାପା ତ ବଞ୍ଚିଲେ, କିନ୍ତୁ ତାଙ୍କ ଝିଅକୁ ଆଉ ପାଇଲେ ନାହିଁ। ତ ତା ପରଠୁ ଏଇ ଜାଗା ତାଙ୍କ ନାଁରେ ଡେଡିକେଟ୍ କରାଯାଇଛି। ମା କାଳୀଙ୍କ ସହିତ ତାଙ୍କୁ ବି ଏଇଠି ପୂଜା କରାଯାଉଛି। ତ ସେଥିପାଇଁ ଏ ଜାଗାର ନାଁ ହେଉଛି କାଳିଜାଇ। ତ ଆପଣମାନେ ଯେଉଁ ଭ୍ୟୁ ଦେଖୁଛନ୍ତି, ସେଟା ଆମର କାଳିଜାଇ ଦ୍ୱୀପର ଭ୍ୟୁ, କାଳିଜାଇ ଆଇଲ୍ୟାଣ୍ଡ। ତ ଚତୁଃପାର୍ଶ୍ୱରେ ଖାଲି ପାଣି ହିଁ ପାଣି ଆଣ୍ଡ ଏଇ ପାଣିରେ ଖାଲି ମାନେ ଭାସୁଛନ୍ତି। ଆପଣମାନେ ଟିକେ ଭ୍ୟୁ ଦେଖନ୍ତୁ। ତ କାଳିଜାଇ ମନ୍ଦିରର ଟିକେ ଆଗକୁ ଗୋଟେ ଜଙ୍ଗଲ ଟାଇପ୍ର ହେଇକି ଅଛି। ଏଟାକୁ ଏକ୍ଜାକ୍ଟଲି କ'ଣ କହୁଛନ୍ତି ତ ମୁଁ ଜାଣିନି, ବଟ୍ ଆ ସିନ୍ ବି ବହୁତ ବଢ଼ିଆ, ବହୁତ ଅଲଗା ଲାଗୁଛି, ଯେମିତି ମୁଁ ଜଙ୍ଗଲରେ ଅଛି। ବଟ୍ ଏଇଟା କହିବାକୁ ଗଲେ ଗୋଟେ ଟାଇପ୍ର ପାହାଡ଼। ତ ୱାନ୍ କାଇଣ୍ଡ ଅଫ୍ ଟ୍ରେକିଂ ମୁଁ କରୁଛି କହିପାରନ୍ତି। ସିଡ଼ି ଜଷ୍ଟ ତଳୁ ତଳୁ ଗଲା, ଏବେ ପୁଣି ଉପରୁ ଉପରକୁ ଆସିଛି ପାହାଚର। ଏ ଜାଗାଟା ବଣଭୋଜି କରିବା ପାଇଁ ବହୁତ ବଢ଼ିଆ। ଏଇଠି ଦେଖନ୍ତୁ, ଅଲରେଡ଼ି ସବୁ ପଥର ସବୁ ଅଛି ଖଞ୍ଜା ହେଇ ଚୁଲି ଟାଇପ୍ର। ତ ବଣଭୋଜି କରିବେ, ସୁଲସୁଲିଆ ପବନ ଖାଇବେ ନଦୀର, ମାନେ ଆମ ହ୍ରଦ ଚିଲିକାର। ତ ମଜା ଗୋଟେ ଅଲଗା ପ୍ରକାର ଆଉ ଖୁସି ଗୋଟେ ଆଉ। ପାଣି କୋଉଠୁ ଆସୁଛି, କିଛି ଆଇଡ଼ିଆ ଅଛି?
ମାଟି ତଳେ ନାଇଁ, ପାଣି ରହି ରହି ଏମିତି ହେଇଯାଇଛି।
ବୋଧେ ଆମେ ଏମିତି ସିଧା ଯାଇଥାନ୍ତେ।
ପୁଣି ବୁଲି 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 ସେପଟେ ବାହାରିଥାନ୍ତେ। କ'ଣ ଦରକାର? ବହୁତ ଦୁଃଖର କଥା ଗୋଟେ ଜିନିଷ ଭାଇ, ମାନେ ଏଇଠି ସମସ୍ତେ ଆସୁଛନ୍ତି ଭୋଜି କରିବାକୁ ଆଣ୍ଡ ଏଇ ମଦ ବୋତଲ ଦେଖନ୍ତୁ, ସବୁ ଫୋପାଡ଼ିକି ଯାଉଛନ୍ତି। ଆଟଲିଷ୍ଟ ଭାଇ ଡଷ୍ଟବିନ୍ କ୍ୟାରି କର। କାହିଁ ଆମର ଏଇ ଏତେ ବଢ଼ିଆ ସୌନ୍ଦର୍ଯ୍ୟ ଚିଲିକାକୁ ଆପଣମାନେ ଖରାପ କରୁଛ ଭାଇ? ପ୍ଲିଜ୍ ମୋର ଗୋଟେ ମେସେଜ ରଖ ଯଦି ଭାଇ ମାନୁଛ।
ରୟାଲ ଷ୍ଟାଗ।
କ'ଣ କ'ଣ?
ରୟାଲ ଷ୍ଟାଗ ମଦ।
ସବୁ ଜାଣିଛ ତମେ ନାଇଁ?
ଏଇଟା କିଙ୍ଗଫିଶର ଷ୍ଟ୍ରଙ୍ଗ ଏଟା।
Kingfisher strong.
Strong ଲେଖା।
ଏଇଟା?
ଏଇଟା ଷ୍ଟିଲିଂ ରିଜର୍ଭ। ଏଇଟା ବା ଇଏ ଡକ୍ଟର ମାନେ ପିଅନ୍ତି।
ମାନେ ମୋତେ ଭ୍ୟୁ ଦେଖିକିନା ପୁରା RSTDMର ଗୋଟେ ସିନ୍ ମନେ ପଡ଼ୁଛି, ଯେଉଁଠି ଆର୍ ମାଧବନ ଦିଆ ମିର୍ଜାକୁ ମାନେ ପ୍ରପୋଜ କରିବା, ମାନେ ପଟେଇବାକୁ ଚେଷ୍ଟା କରୁଥିବ। ଏକ୍ଜାକ୍ଟଲି ଏଇ ଜାଗା ସେଇଭଳିଆ ହେଇଛି। ପୁରା ସୋର ଶବ୍ଦରୁ ପୁରା ଅଲଗା, ପକ୍ଷୀମାନଙ୍କର ସାଉଣ୍ଡ ଆଉ ପାଣିର ସାଉଣ୍ଡ ପୁରା ଖାଲି ମିକ୍ସିଂ ମୋତେ ଶୁଭାଯାଉଛି। ତ ପିସଫୁଲ୍ ଏରିଆ, ପିସଫୁଲ୍। ପ୍ଲିଜ୍ ଭାଇମାନେ, ପ୍ଲାଷ୍ଟିକରୁ ଦୂର କର, ପ୍ଲାଷ୍ଟିକ ପକାନ୍ତୁନି ଭାଇମାନେ। ପ୍ଲିଜ୍ ବିନ୍ ବ୍ୟାଗ୍ କ୍ୟାରି କରନ୍ତୁ ପ୍ଲିଜ୍। ଚିଲିକା ପାଇଁ ଗୋଟେ କଥା ଖାଲି ମୋ ମନକୁ ଆସୁଛି, this place is awesome. ତ ଚିଲିକା ଟ୍ରିପ୍ ଆମର ଏଣ୍ଡ ହେବାକୁ ଯାଉଛି। ବହୁତ ବଢ଼ିଆ ମଜା ଆସୁଥିଲା, ଏବେ ମନ ଜମା ଭଲ ଲାଗୁନି, ବଟ୍ ସବୁ ସମୟର ତ ଅନ୍ତ ଥାଏ, କ'ଣ କରିପାରିବା। ଆମର ଏଇ ଟ୍ରିପ୍ ବି ଏଣ୍ଡ ହେଇଯାଇଛି। ଯଦି ଆପଣମାନଙ୍କୁ ଭ୍ୟୁ ଭଲ ଲାଗିଲା, ମୋ ବ୍ଲଗ୍ ଭଲ ଲାଗିଲା, ତ ପ୍ଲିଜ୍ ଗୋଟେ ଲାଇକ୍ କମେଣ୍ଟ ଦିଅନ୍ତୁ। ଆଣ୍ଡ ଆପଣମାନେ ଯଦି ନୂଆ ତ ପ୍ଲିଜ୍ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, because you guys are awesome, love you. I hope କି ମୋର ଚିଲିକା ସିରିଜ୍ ଆପଣଙ୍କୁ ବହୁତ ବଢ଼ିଆ ଲାଗିଥିବ। ଅବିକା ନେକ୍ସଟ ହେଉଛି ବିଶାଖାପଟଣା।